ନମସ୍କାର ଫ୍ରେଣ୍ଡସ୍, ମୁଇଁ ହଉଛେ ଆପଣଙ୍କର ଦୋସ୍ତ ହେମନ୍ତ ପାତ୍ରେ। ହେମନ୍ତ ପାତ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ଆର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ ଯେ ଅନ୍ୟ ଭିଡ଼ିଓ ନେଇଛ। ମୋର୍ ଭିଡ଼ିଓ ଯେନ୍ଟା ଭାଇମାନେ କମେଣ୍ଟ କରିଛନ୍, ତାପରେ ଭଉଣୀମାନେ ବି କମେଣ୍ଟ କରିଛନ୍, ମ୍ୟାରେଜ୍ ଇନସେଣ୍ଟିଭ୍ କେନ୍ତା କରି ଆପ୍ଲାଏ କରସନ୍, କାଣା କରସନ୍, କେନ୍ତା କଲେ ପଇସା ମିଲବା 2.5 ଲକ୍ଷ। ଆଗ ତ 2000 ସ୍କିମ୍ରେ, 2016ର ସ୍କିମ୍ରେ ଥିଲା 50,000, ଏବେ 2021ରୁ ଲାଗୁ ହେଇଛେ। ତ ଇ ବାବଦକେ ନେଇକରି କେତେଟା କମେଣ୍ଟ ଆସିଛେ ମୋର୍ ଠାନେ ଯେ ଆପଣମାନକେ କମେଣ୍ଟ ରିପ୍ଲାଏ ବି ଦେଇଛେଁ। ରିପ୍ଲାଏ ଦେଇକରି ବି ଫିର୍ ବି ଡାଉଟ୍ ରହୁଛେ। ଯେଉଁ କିଛି କିଛି ମୋର୍ ଠାନେ ନଲେଜ୍ ଅଛେ, ତ ସେ ନଲେଜ୍କେ ମୁଇଁ ଆପଣମାନକେ କିଛି ଦାନ କରମି, ଶୁଣାମି ହୋ। ତ ଗୋଟେ କଥା ଭାଇ, ଇ ଜାଗାରେ ଆସିକରି ଭିଡ଼ିଓ ବନାବାର ମୋର୍ ମକସଦ ହେଲା, ଦୁକାନ ଦେଇଛନ୍, ଦୁକାନରେ ବେଶୀ ବ୍ୟସ୍ତ ରହେସି। ତ ଦୁଇ ପଦ କଥା କହିଥିବି ନି କହିଥିବି, ଦୁକାନ ଦେଇ ଆସ ବୋଲବେ। ସେଥିର୍ଲାଗି ଫ୍ରି ହିସାବରେ ନାଇକେଁ ପଲେଇ ଆସିଛେ ଆମର ଖେତ ଆଡ଼େ। ଏଇଟା ବୁଲିକିନି ନ୍ୟାଚୁରାଲ୍ ଜିନିଷ୍ ଟିକେ ବି ଦେଖରେ ଭାଇ। ଆଉ ମୋର୍ ଉପରେ ଯେତେ ନଲେଜ୍ ଅଛି ମ୍ୟାରେଜ୍ ଇନସେଣ୍ଟିଭ୍ର, ସେଟା ଆପଣମାନକେ କିଛି ବୁଝାବାକେ ଚାହୁଁଛେ। ତ ଭାଇ ଗୋଟେ ଆଜି ବି ଫୋନ୍ କରିଥିଲେ ମୋତେ, ମୁରିବାହାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେ ଫୋନ୍ କରି କରି କେନ୍ତା କେନ୍ତା ନମ୍ବର ମାନେ ପାଇଯାଉଛନ୍। ନମ୍ବର ମାନେ କମେଣ୍ଟ ବକ୍ସରେ ଯେତେବେଳେ ନମ୍ବର ମାଗସନ୍, ମୋତେ ଦେବା ଟିକେ ଭଲ୍ ନାଇଁ ଲାଗେ। କେନ୍ତା ଲାଗି ନମ୍ବର ପାଇଗଲେ ନାଇଁ ସମସ୍ତେ ବିଜାର କରିଦେବେ, ପୁରା ବ୍ୟସ୍ତ କରିଦେବେ ସାର୍ ଫୋନ୍ ଫାନ୍ କରି କରି। ହେଲେ ମୁଇଁ ଜଣେ ଅଫିସର ନାଇଁ ସେ ଭାଇ, ମୁଇଁ ବି ଜଣେ ନର୍ମାଲ୍ ପର୍ସନ୍, ମୁଇଁ ବି ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ଦିବ୍ୟାଙ୍ଗ ଲୋକ ଅଛେ। ଆଉ ମୁଇଁ କେନ୍ତାରେ ଭାଇମାନେ କିଛି ଉନ୍ନତି ଇଟା ପ୍ରୋତ୍ସାହନ ରାଶି ଗୋଟେ ପାଉନ୍। ମୁଖ୍ୟମନ୍ତ୍ରୀ ଯେନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ ନବୀନ ପଟ୍ଟନାୟକ, 50,000 ଥିଲା 2016 ସ୍କିମ୍ରେ, ଆଉ ଏବେ 2021ରୁ ଲାଗୁ ହେଇଛେ। ମୁଇଁ ବି ମ୍ୟାରେଜ୍ କରିଥିଲି ଆଉ ଏଇଟା ଆପ୍ଲାଏ କରିଥିଲି, ଅଫଲାଇନ୍ରେ ବି ଆପ୍ଲାଏ କରିଥିଲି, ମୋରଟା ଆପ୍ରୁଭ୍ ନାଇଁ ହେଇପାରିଲା ମୋର୍ ପଇସାଟା। ତ ଅନଲାଇନ୍ରେ ଆପ୍ଲାଏ କଲି 2022ରେ, ଆର୍ ମୋରଟା ଆପ୍ରୁଭ୍ ହେଇଗଲା ଭାଇ, ଆଉ 2.5 ଲକ୍ଷ ଟଙ୍କା ପାଇସାରିଲି ବି। ଆଉ ଭିଡ଼ିଓ ବି ଦେଖିଥିବେ, ଭିଡ଼ିଓ ଯଦି ନାଇଁ ଦେଖବାର ବୋଲେ ଭିଡ଼ିଓ ଦେଖୁନ୍। ଏଇଟା ସେକେଣ୍ଡ ପାର୍ଟ ହେଉଛି, ମୁଇଁ ଆପଣମାନଙ୍କୁ କମେଣ୍ଟକେ ଡାଉଟ୍ କର, ଏଇ ଡାଉଟ୍କେ କ୍ଲିୟର୍ କରବାର୍ ଲାଗି। ତ ଚାଲୁନ୍, ଡେରି ନାଇଁ କରୁ, ୱାଇଟି ଷ୍ଟୁଡ଼ିଓକେ ଯାଉଁ। ତ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ। ତ ଇନେ ମୋର୍ କମେଣ୍ଟ ବକ୍ସରେ ଯେଉଁ କମେଣ୍ଟ କାଣା କାଣା କରିଛନ୍, ଆପଣମାନକେ ଶୁଣେଇ ଦଉଛେଁ। ସମସ୍ତଙ୍କର ନାଁ ଆସ୍ବା ଯିଏ ଯେମନ ମୋର୍ ଭିଡ଼ିଓ ଦେଖିଛନ୍। ତ ଚାଲନ୍, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଏକାଉଣ୍ଟରେ ପଡ଼ଲାନ ଏତେ ଟଙ୍କା, କାଣା କର୍ମି? ଭିଡ଼ିଓ ବନେଇଥିଲି ମୁଇଁ ଗୋଟେ, ଯେନ୍ଟାକି ପଇସା ପଡ଼ିଥିଲା ମୋର୍ ଆକାଉଣ୍ଟରେ ମ୍ୟାରେଜ୍ ଇନସେଣ୍ଟିଭ୍ର। ତ ଏଇଟା କେନ୍ତା କରି ଆପ୍ଲାଏ କରସନ୍, କାଣା କରସନ୍, ସବୁ ଡିଟେଲ୍ କହେମି, ଆପଣମାନେ ଭିଡ଼ିଓରେ ଲାଗିଥନ୍। ତ ସ୍କିପ୍ ନାଇଁ କର ଭାଇ, ବୁଝି ନି ପାର। ତ ଇ ଭିଡ଼ିଓକେ ନେଇକରି କେତେଟା କମେଣ୍ଟ ଆସିଛେ। ତ ଫାର୍ଷ୍ଟରେ ଆସିଛନ୍ ଭାଇ @SagarChaudhury8335, 8335। ତ ଏଇ ଭାଇ ଗୋଟେ କମେଣ୍ଟ କରିଛନ୍, "ନମସ୍କାର ଭାଇ, ମୁଇଁ ହ୍ୟାଣ୍ଡିକ୍ୟାପ୍ ଆଏ ଆଉ OBC caste ଆଏ ଆଉ ମୋର୍ ୱାଇଫ୍ ଜେନେରାଲ୍ କାଷ୍ଟ, ମନି ମିଲବା କି ନାଇଁ ଭାଇ?" ତ ଦେଖୁନ୍ ଭାଇ, ଆପଣମାନେ ଜଣେ ଲୋକ ଦିବ୍ୟାଙ୍ଗ, ତ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ ଅବଭିୟସଲି। ତ ସେ ଭତ୍ତା ପଇସା ପାଇଲେ ଆପଣ ଯେନ୍ କାଷ୍ଟ ହେଇଥନ୍, OBC ହେଇଥନ୍, ST ହେଇଥନ୍, SC ହେଇଥନ୍ କି ଜେନେରାଲ୍ ବି ହେଇଥନ୍, ଆମର୍ ସରକାର ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ଏକା ଏଇ ସ୍କିମ୍ଟା ବାହାର କରିଛନ୍। 2016 ମସିହାରେ ବାହାର କରିଥିଲେ, ସେଟା ଅଫଲାଇନ୍ରେ 50,000 ଟଙ୍କା ମିଳୁଥିଲା। ଆର୍ ଏବେ ଯେନ୍ଟା 2021ରୁ ଲାଗୁ ହେଇଛେ 2.5 ଲକ୍ଷ ଟଙ୍କା। ତ ଆମେ ପେନ୍ସନ୍ ପାଉଛୁଁ, ଦିବ୍ୟାଙ୍ଗ ଭତ୍ତା ପାଉଛୁଁ, ତ ଇ ଭତ୍ତା ପାଉଛନ୍ ତ ମ୍ୟାରେଜ୍ ଇନସେଣ୍ଟିଭ୍ ବି ଆମେ ଆପ୍ଲାଏ କରବାର୍ କଥା, ଯେହେତୁ ଆମର ଦିବ୍ୟାଙ୍ଗମାନଙ୍କର ଲାଗି କରାହେଇଛେ। ତ କାଷ୍ଟକେ ମାଇନର୍ ନାଇଁ ରଖବାର୍, ଯେନ୍ କାଷ୍ଟ ବି ହେଇଥିଲେ ହେଇପାରବ ଏଇଟା। ତ ଆଉ କାଣା କହିଛନ୍, ଆଉ ଗୋଟେ ମେସେଜ ଏଇଟା କମେଣ୍ଟ କରିଛନ୍, ତ ବ୍ଲକ୍ ଅଫିସ୍ ବାଲେ ତ ନି ମିଲେ ଭାଇ କହୁଛନ୍, ଯଦି ତୁମେ ୱାଇଫ୍ SC କି ST ହୁଏ ଇଟା ହୋଇଥିବ ବେଲେ ମିଲିଥିତା କହୁଛନ୍। ତ ଏଇଟା ମୋତେ ତ ଡାଉଟ୍ ଲାଗୁଛି, ଏଇଟା ନେଇ ହେବାର୍ କଥା। ଯେହେତୁ ଆମେ ଦିବ୍ୟାଙ୍ଗ ଅଛୁଁ ବୋଲେ ST, OBC, general କାଷ୍ଟକେ ମାଇନର୍ ନାଇଁ କରବା। ଆମେ ତ ଇଣ୍ଟର କାଷ୍ଟ ମ୍ୟାରେଜ୍ ନାଇଁ କରବାର୍ ଯେ ଇଣ୍ଟର କାଷ୍ଟ ମ୍ୟାରେଜ୍ ହିସାବରେ ଆମେ ସେ ମ୍ୟାରେଜ୍ ଇନସେଣ୍ଟିଭ୍ ପଇସା ପାଇବାର କଥା। ଏଇଟା ତ ଦିବ୍ୟାଙ୍ଗମାନକେ ଦେବାର କଥା, ସେ ST ହେଇଥାଉ ଅଥବା OBC ହେଇଥାଉ ଅଥବା ଜେନେରାଲ୍ ବି ହେଇଥାଉ, ସମସ୍ତଙ୍କୁ ମିଲବାର କଥା। ଆଉ ଗୋଟେ ଭାଇ ଏନା କରିଛନ୍ କମେଣ୍ଟ କରିଛନ୍ ଅନିଲ ବାଗ JR1MP। ତ ଭାଇ, ମୋର୍ ୱାଇଫ୍ ରାୟପୁରର, ତ ରାୟପୁରଟା ହେବା କେଁ ଭାଇ? ତାର୍ ଆଧାର କାର୍ଡ଼ ମୋର୍ ଗାଁଟା ବନଲାନ। ତ କିଛି କଥା ନାଇଁ ଭାଇ, ଆଧାର କାର୍ଡ଼ ମୁଇଁ ବି ତ ହେନ୍ତା ବନେଇଥିଲି। ମୁଇଁ ମୋର୍ ସେ ମ୍ୟାରେଜ୍ କଲି ଆମର୍ ମ୍ୟାଡ଼ାମ୍କେ, ସେଟା ଅନ୍ୟ ଗୋଟେ ବ୍ଲକ୍ ଏକା ଥିଲୁ ଯେ ଅନ୍ୟ ଇଟା ଗାଁଟା, ତାଙ୍କର୍ ମ୍ୟାରେଜ୍ କାର୍ଡ଼ ବି ମୁଇଁ ଆମର ଏଇ ଆଧାର କାର୍ଡ଼ ଚେଞ୍ଜ କରିଦେଲୁନ, ଯେହେତୁ ଆମେ ମଦନପୁରର। ତ ମଦନପୁର ଆଧାର କାର୍ଡ଼ ଚେଞ୍ଜ କରି କରି ମୁଇଁ ଏଇଟା କରିଛେଁ। ଆଧାର କାର୍ଡ଼ ଚେଞ୍ଜ କଲେ କିଛି ନାଇଁ, ଆଧାର କାର୍ଡ଼ ସେ ନମ୍ବର ତ ଗୋଟେ ଅଛି ନା, ତ ହେବା, କିଛି କଥା ନାଇଁ। ଆର୍ ଗୋଟେ ଭାଇ କରିଛନ୍ ଦଚାରିଆ, @ଦଚାରିଆ391। ତ ଏଇ ଭାଇ ବହୁତ ବହୁତ ଭଲ୍, ଭଗବାନର ଆଶୀର୍ବାଦରୁ ଖୁସିରେ ରହ। Thank you ଭାଇ। କ'ଣ କ'ଣ ଡକୁମେଣ୍ଟ ଦରକାର, ଡକୁମେଣ୍ଟ କାଣା କାଣା ଦରକାର, ଏଇଟା କରିଛନ୍ ଅୟବନ ମାଝୀ 6660 Thank you ଭାଇ, ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓ ଦେଖିଲ, ଭଲ ଲାଗୁଛେ ମୋତେ। ଆପଣମାନେ କମେଣ୍ଟ କରୁନ୍, କମେଣ୍ଟ ମୁଇଁ ରିପ୍ଲାଏ ଦଉଛେଁ। ରିପ୍ଲାଏ ତ ଦେଲି ଫୋନ୍ରେ, ଫିର୍ ବି ମୁଇଁ ଭିଡ଼ିଓ ବନେଇକରି ରିପ୍ଲାଏ ଦଉଛେଁ। ତ ଆପଣଙ୍କର ଡାଉଟ୍ କ୍ଲିୟର୍ କରବା ଲାଗି ମୁଇଁ ଆସିଛେଁ ବାହାରକେ, ହେଥିର୍ ଲାଗି ଘରେ ନେଇ ନ ଏଇଟା ଆମେ। ତ ଚାଲୁନ୍, ଭିଡ଼ିଓ ଲାଗି ରହିଥ। ଆର୍ କାଣା କମେଣ୍ଟ ମାନେ ଟିକେ ପହିଲା ପଢ଼ି ଦଉଁ ତା କାଣା କାଣା କରିଛନ୍। ଆର୍ ଗୋଟେ ଉମେଶ ବାଗ ଅଛନ୍, ଉମେଶ ବାଗ 5960, ତମରଟା ଦେଖି ମୁଇଁ ବି କରିଛେଁ ଦା। ତ ଭଲ୍ ଭାଇ, କର। 2.5 ଲକ୍ଷ ଆସିଲେ ଗୋଟେ କିଛି ଗୋଟେ ବିଜନେସ୍ କରିପାର୍ମା। ଯେହେତୁ ଆମେ ମାନେ ଦିବ୍ୟାଙ୍ଗ ମାନେ ଅଛେଁ ଭାଇ, କାମ କରବାର୍ କିଛି କରି ନି ପାରବାର୍। ତ ସରକାରଙ୍କର ପ୍ରୋତ୍ସାହନ ରାଶି ପାଇକରି ବି ଆମେ କିଛି ବିଜନେସ୍ ଷ୍ଟାର୍ଟ କର୍ମା, ଛୋଟିଆ ମୋଟିଆ ଦୁକାନ ଗୋଟେ ତ ଦେଇପାର୍ମା। ବେଣୁ ଧରୁଆ, ବେଣୁ ଧରୁଆ 6837। ତ ବେଣୁ ଧରୁଆ ଭାଇ କାଣା କହୁଛନ୍? 2013ରେ ମୁଇଁ ମ୍ୟାରେଜ୍ କରିଛେଁ, ହେବା କି ନି ଦା? 50% ଅଛେ। ତ 2013ର ଲାଗୁ ନାଇଁ ହୁଏ ଭାଇ, କାଏଁଥିର୍ ଲାଗି କି ଆମର୍ ଯେନ୍ ଆକ୍ଟ ଅଛେ, 2000 ଆମର୍ ଡିଜାବିଲିଟି ଆକ୍ଟ ଅଛେ, ସେଟା 2016ରୁ ଲାଗୁ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏବେ ସେଟା 2016ରୁ ଏକା ଲାଗୁ ହେଇଛେ। 2016ରୁ 21 ଭିତରେ ସେଟା 50,000 ଥିଲା, ସେଟା ଅଫଲାଇନ୍ ବି କରୁଥିଲେ ମ୍ୟାରେଜ୍ ଇନସେଣ୍ଟିଭ୍। ତ ଏବେ 2021ରୁ ଅନଲାଇନ୍ ହେଇଛେ, ଏଇଟା ଅନଲାଇନ୍ ମାଧ୍ୟମରେ 2.5 ଲକ୍ଷ ଟଙ୍କା କରିଛନ୍। ତ 2013ରେ ମ୍ୟାରେଜ୍ କରିଛନ୍ ବୋଇଲେ ଭାଇ ନେଇ ହୁଏ। ଏଇଟା କାଟି ଏକା ଦେବେ, ମୁଇଁ ନେଇ ହୁଏ ବୋଲିକି ନେଇ କହିବାର, ଏଇଟା କାଟି ଏକା ଦେସନ୍, 2016ରୁ ଏକା କରୁଛନ୍। ତ ତୁମର ବ୍ଲକ୍କେ ଯାଇକରି ଟିକେ ବୁଝ ବୋଲେ ମୁଇଁ ରିପ୍ଲାଏ ଦେଇଥିଲି। ଆଉ ତ 2016ରୁ ଲାଗୁ ହେଇଛେ ଏଇଟା, ତ 13ଟା ନାଇଁ ହେଇପାରେ। ତ ଆସୁନ୍, ଆର୍ ଗୋଟେ ଭାଇ କମେଣ୍ଟ କରିଛନ୍ ଆମର୍ କେତେଟା, ଗୋବିନ୍ଦ ବିହାରୀ, @GobindaBihari EX2EX। ତ ଭାଇ କାଣା କମେଣ୍ଟ କରିଛନ୍ ଦେଖୁନ୍, ଆପଣମାନେ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ଦାଦା, ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୁଇଁ ମ୍ୟାରେଜ୍ ଇନସେଣ୍ଟିଭ୍ କରିଥିଲି ଯେ ମୋକେ RIB enquiry ଆସିଲେନ, ଆର୍ କାଣା କରବାର୍ ପଡ଼ବା କୁହ ତ ଦାଦା। ତ ଇନ ମୁଇଁ ରିପ୍ଲାଏ କରିଥିଲି, ତମର୍ ବ୍ଲକ୍କେ ଯାଇକରି ଟିକେ ବୁଝ ଭାଇ। ତ ଏଇନା କିଛି କରବାର୍ ନି ପଡ଼େ। ତ କହି କମେଣ୍ଟ ପଢ଼ୁନ୍, କାଣା କାଣା କରି ପଛେ ରିପ୍ଲାଏ ଦେବି ମୁଇଁ। ଠିକ୍ ଅଛେ ଦାଦା, ମୁଇଁ ଯାଇକରି ବୁଝବି ଆରୁ ତମକେ କହେବି। ତ ଆର୍ ଗୋଟେ କମେଣ୍ଟ କରିଛନ୍, ଦାଦା, ତହସିଲଦାର ବି ଇନକ୍ୱାରି କଲେନ, ଏବେ କାଣା କରବାର୍ ପଡ଼ବା କୁହ ତ ଦାଦା ଟିକେ ପ୍ଲିଜ୍। ତ ମୁଇଁ ବି ଏନେ ରିପ୍ଲାଏ ଦେଇଦେଇଛେଁ ଭାଇ, ଆଉ କିଛି କରିବାକୁ ପଡ଼ିବନି, କେତେ ଦିନ ଗଲା ପରେ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଯିବ। ତ ତାପରେ ଆର୍ ଗୋଟେ କମେଣ୍ଟ କର, ସେ କିଏ କରିଛନ୍, ଏଇଟା ତ ସେ ଭାଇଙ୍କରଟା। ଆର୍ ଗୋଟେ ଗ୍ରେଟ୍ ଜର୍ଣ୍ଣି 3809, ଇ ଭାଇ କି ଭଉଣୀ କହି ନି ପାରେ। ତ ସେ କରିଛନ୍, କେତେ ଦିନ ଲାଗିବା? ତ କେତେ ଦିନ ଲାଗ୍ବା ବୋଲେ ତାର୍ କିଛି ମାନ୍ୟ ନାଇଁନ ଭାଇ। ଦେଖୁନ୍, ମୋର୍ ଆପ୍ଲାଏ କଲାବେଳେ, ଯେତେବେଳେ ମୁଇଁ ଆପ୍ଲାଏ କରିଥିଲି, ଆମରଟା ଆମର୍ ସାଙ୍କସନ୍ କରବାଟା ପାଞ୍ଚଟା, ହଁ, ପାଞ୍ଚ ସାତଟା ଲୋକଟା ଏକା ସାଙ୍ଗେ ପକେଇ ଦେଇଥିଲେ, ପଇସାଟା ଆପ୍ରୁଭ୍ କରିଦେଇଥିଲେ। ତ ଡକୁମେଣ୍ଟ, ଗୋଟେ ଡକୁମେଣ୍ଟ ଲାଗି ନାଇକି ଏମାନେ ନାଇଁ ପଠନ୍, ଚାରି ପାଞ୍ଚଟା ଏନ୍ତା ଗୋଟେ କଲେକ୍ସନ୍ କରବେ। ତା କଲେକ୍ସନ୍ କରି ସାରିଲା ପରେ ସେମାନେ ବ୍ଲକ୍ ବାଲେ ମାନେ ପଠାସନ୍ ସେନ ଆଗ୍କେ, ଆମର ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲ୍କେ। ତ ହେଥିର୍ ଲାଗି ହୁଏତ ଆପଣଙ୍କରଟା, ମୋରଟା 3 ମାସ ଲାଗିଥିଲା, ଆପଣଙ୍କରଟା 6 ମାସ ବି ଲାଗିପାରବ, ତ 7 ମାସ। ଯଦି ଆପଣଙ୍କର ଇନକ୍ୱାରି କରିସାରିଲେନ ବୋଲେ ଆଉ କିଛି ଚିନ୍ତା ନାଇଁ କରୁନ୍, ଆରାମସେ ପଡ଼ିଯିବା ପଇସା। ତ ମାସ 2 ମାସ ଅଟକନ୍, ଯଦି ହେଇଛେ ଏପ୍ରୁଭ୍ ହେବା ବୋଲେ ଏପ୍ରୁଭ୍ ହେଇଛି, ସାଙ୍ଗେ ପାଇଯିବେ ନ। ଜଣେ ଭାଇ କହୁଛନ୍, @MunaBadra, Muna Badra କାଣା YVZQZ। ତ ଭାଇ କହୁଛନ୍ ବୁଝି ପାରୁନି, ବୁଝି ପାରୁନି, ବୁଝି ନାଇଁ ପାରବାର୍ ବୋଲୁଛନ୍ ଭାଇ। ତ ଆପଣ ଯଦି ଦେଖୁଛନ୍ ମୋର୍ ଭିଡ଼ିଓ, ଦେଖୁନ୍, ଟିକେ ଟିକେ କମେଣ୍ଟ ପଢ଼ି ଦଉଛେଁ, ରିପ୍ଲାଏ ବି ଦଉଛେଁ, ଆପଣ ଟିକେ ବୁଝିପାରବେ। ଯଦି ହୁଏତ ମୋର୍ ଭିଡ଼ିଓ ଯଦି ବୁଝି ନାଇଁ ପାରୁଛନ୍ ବୋଲେ ବହୁତ ଦୁନିଆର ଯାକର ଭିଡ଼ିଓ ଅଛି, ଆପଣମାନେ ଯାଇକରି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ SSEPD marriage ଇନସେଣ୍ଟିଭ୍ର ଯେନ୍ଟା ନାଇଁ SSEPD ବାହାର ଦେଲେ ନାଇଁ ଆମର ବହୁତ ଭିଡ଼ିଓ ବାହାରିଯିବ। ସେ ଭିଡ଼ିଓର କିଛି କରି ଅନଲାଇନ୍ କେମିତି କରିବା, SSEPD online କେମିତି କରିବା, SSEPD marriage incentive ଏଇଟା ସ୍କିମ୍ କ'ଣ, ସବୁ ସବୁ ବାହାରିଯିବ ସେ ଭିଡ଼ିଓଟା ମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ। ତ ଭାଇ ବୁଝି ନି ପାରୁଛନ୍ ବୋଲିକରି କହୁଥିଲେ। ତ ଭିଡ଼ିଓ ଦେଖୁନ୍, ଭଲ କରି ବୁଝିପାରବେ, ଆର୍ ଏନ୍ତାରେ ଅନଲାଇନ୍ ବି କରିବେ, ଆପଣଙ୍କୁ ସେଟା କହେମି। ଆର୍ ଜଣେ ଭାଇ କମେଣ୍ଟ କରିଛନ୍ @PrakashKhatua2486। ତ ସେ ଭାଇ କହିଛନ୍, ଭାଇ, ମୁଁ ବିହା ହୋଇଛି 60% ଭିନ୍ନକ୍ଷମକୁ 2019, ମୁଁ ଏବେ କିଛି କଲେ ମିଳିବ ନା? ତାପରେ ହଁ, ଆପଣମାନେ ଦେଖୁନ୍, ଆପଣମାନେ ବାହା ହେଇଛନ୍, 60% ଅଛି ଭିନ୍ନକ୍ଷମ, 2019ରେ ବାହା ହେଇଛନ୍। ତ ଆମର 2016ରୁ ଲାଗୁ ହେଇଛେ 21ଟା, 2021ରେ ଆମେ ଆପ୍ଲାଏ କଲେ ନାଇକେ 2.5 ଲକ୍ଷ ଟଙ୍କା ମିଳିବ। ତ ଆପଣମାନକେ 2019ରେ ମ୍ୟାରେଜ୍ କରିଛନ୍ ବୋଲେ ପାଇଯିବେ ଅବଭିୟସଲି, ଏଇଟା କିଛି ଡାଉଟ୍ ନାଇଁନ। ତ ଭାଇ, ମୁଇଁ କହିଦଉଛେ, ମୁଇଁ ବି ତ ଅଫିସ୍ ବାଲା ନାଇଁ ସିନା ଭାଇ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଇଗଲା ମୋରଟା, ତ ଆପଣଙ୍କର ଡିଷ୍ଟ୍ରିକ୍ଟରେ ହୁଏତ ମନା ବି କରିପାରନ୍, ଆପଣଙ୍କ ବ୍ଲକ୍ ବାଲେ ବି ମନା କରିପାରନ୍, କିଛି କଥା ନାଇଁ। ସେ ଅଫିସର, ସବୁ ଅଫିସର ସମାନ ନାଇଁ ଥାଉନ୍। ତ ହୁଏତ ସେମାନେ ତାଙ୍କର ଘରୁ ଦେଲା ଭଳି ଲାଗୁଥିବା ସେମାନକେ, ହେନ୍ତା କି ନାଇଁ? ତ ସରକାର ଦଉଛେ ଗୋଟେ, ଆମର ଷ୍ଟେଟ୍ ଲେଭେଲର ସରକାର ଦଉଛେ, ସେ ସରକାର ପଇସା ଦେବାର୍ ଲାଗି ବି ଅଫିସ୍ ବାଲେ ମାନେ ବେଶୀ ଭିଡ଼ ପଡ଼ିଯାଏସି। ଆଉ ମନା କରସନ୍ କି ଏଇଟା ଏଇ ଡକୁମେଣ୍ଟ ନେଇ ହୁଏନା, ଏଇଟା ଏକ୍ସପାୟାର ହେଲାନ, ଆପଣଙ୍କରଟା ତ ମ୍ୟାରେଜ୍ କରି କରି ଏତେ ବର୍ଷ ହେଲାନ ବୋଲି କହେସନ୍। ହେଲେ ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇ ନାଇଁ ପାରେ ଆପଣଙ୍କର ଅଫିସର ବାବଦରେ। ତ ଚାଲୁନ୍, ଆର୍ କାଣା କହିସନ୍ ପ୍ରକାଶ ଖଟୁଆ ଭାଇ, 282486 ଭାଇ, ଆପଣଙ୍କ ବାହାଘର ପରେ କେତେ ଦିନ ପରେ ଅନଲାଇନ୍ କରିଥିଲେ ଆପଣ? ତ ଭାଇ ଦେଖୁନ୍, ମୋର୍ ବାହାଘର 2018ରେ ହେଇଥିଲା, ମୋର୍ 2018 ମାର୍ଚ୍ଚ ମାସ ହେଇଥିଲା। ତ ଆପ୍ଲାଏ କଲି 2018 ଲାଷ୍ଟ ଆଡ଼େ ବି କରିଥିଲି ଅଫଲାଇନ୍ରେ, ସେଇଟା 50,000 ଥିଲା ସେଇଟା। ତ ସେଟା କଲି ଯେ ହଁ, କିଛି ଖର୍ଚ୍ଚ ବାର୍ଚ୍ଚ ବି କିଛି ନାଇଁ ଲାଗେ ବୋଲିକରି ଅନଲାଇନ୍ କଲେ, ଆମର ଏଇ କାଗଜପତ୍ର କଲାବେଳେ କାହାକେ ଟଙ୍କାଟେ ଦେବାକେ ପଡ଼ିବନି ବୋଲି ସେ କହୁଥିଲେ ଅଫିସରେ। ତ ସେଟା ଆପ୍ଲାଏ କଲି, ଆପ୍ଲାଏ କଲା ପଛେ ବି ନାଇଁ ମିଳିଲା ମୋରଟା, ଏନକ୍ୱାରି ବି କିଏ କରିନି ଆସିଲେ। ତାପରେ ଲାଷ୍ଟରେ ଯେତେବେଳେ 2021 ହେଲା, 21ରେ, 22ରେ ମୁଇଁ ଅନଲାଇନ୍ କଲି, 22ରେ ଅନଲାଇନ୍ କଲି। ଆମର ମଦନପୁରରେ ଥିଲେ ଅନଲାଇନ୍ ମ୍ୟାରେଜ୍ ଇନସେଣ୍ଟିଭ୍ ସ୍କିମ୍ର କିଏ ଅନଲାଇନ୍ ଏକା ନାଇଁ କରିଥିଲେ। ତ ମୁଇଁ ୟୁଟ୍ୟୁବ୍ର ଭିଡ଼ିଓ ଖୋଜିଲି ଭାଇ, ୟୁଟ୍ୟୁବ୍ର ଭିଡ଼ିଓ ଖୋଜି ଖୋଜି କରି ଲାଷ୍ଟକେ ସେ କମ୍ପ୍ୟୁଟର ଦୋକାନ ଗୋଟେ ଗନି, ସେନେ ଅନଲାଇନ୍ କରିଥିଲେ ଯେ ସେନେ ଗଲି, ବସିଲି କମ୍ପ୍ୟୁଟର ସାଙ୍ଗେ ଦୁଇ ଜଣ ନେଇକି ମିଶିକରି ଅପଲୋଡ଼ କରିଥିଲୁ ଆମର ଡକୁମେଣ୍ଟଟା। ତ ଆପଣମାନକେ ବି କିଛି କହିବି ଅନଲାଇନ୍ ବାବଦରେ, ତ ଆପଣ ଭିଡ଼ିଓ ନେ ଲାଗିଥନ୍। ତ ଆର୍ ବି କମେଣ୍ଟ ଅଛି, କମେଣ୍ଟ ପଢ଼ମା। ତ ଆର୍ ଜଣେ ଭାଇ କମେଣ୍ଟ କରିଛନ୍, @ChaitanyaMarandi7735। ସେ ଭାଇ କମେଣ୍ଟ କରିଛନ୍, ଭାଇ ନମ୍ବର ଦିଅ ତ। ଭାଇ, ଗୋଟେ କଥା ମୁଇଁ ରିକ୍ୱେଷ୍ଟ କରୁଛି ଆପଣମାନକେ, ତ ନମ୍ବର ମୁଇଁ ଦେଇ ନି ପାରେ କମେଣ୍ଟ ବକ୍ସରେ, କାହିଁ ଦେଲେ କମେଣ୍ଟ ବକ୍ସରେ ଥିଲେ ନାଇଁ ନମ୍ବର ବହୁତ କିଛି ପ୍ରୋବ୍ଲେମ୍ ହେସି। ଆଉ କମେଣ୍ଟ ଏଇଟା ନମ୍ବର ଦେଇଦେଲେ ବହୁତ ଆଡ଼ୁ ଫୋନ୍ କଲ୍ ଆସି, ହୁଏତ ମୁଇଁ ବ୍ୟସ୍ତ ଥିବି, କେତେବେଳେ ବ୍ୟସ୍ତ ଥିଲା ବେଳେ ଫୋନ୍ କଲ୍ ପଲେଇ ଆସିବା, କହି ନି ପାରେ। ତ ଆପଣମାନେ କମେଣ୍ଟ କରୁନ୍, କମେଣ୍ଟରେ ମୁଇଁ ଆପଣମାନକେ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେଇପାରିବି ମୁଇଁ। ଯଦି ଆପଣମାନେ ରିକ୍ୱେଷ୍ଟ କରିଛନ୍ ବୋଲେ ମୁଇଁ ମୋର ମୋବାଇଲ୍ ନମ୍ବର ସ୍କ୍ରିନ୍ରେ ବାହାରି ଯିବା, ଦେଖୁନ୍, ଆର୍ ଏ ନମ୍ବର୍ନେ କଣ୍ଟାକ୍ଟ କରିବେ ହେଲା। ମୋର ଯାହା ନଲେଜ୍ ଅଛି ତାହା ଆପଣମାନକେ କହିମି। ତ ଆର୍ କିଛି କମେଣ୍ଟ ଅଛେ, ବାହାରିମା। ପ୍ଲବନ ଖରି ଚନ୍ଦନ 2555। ତାପରେ ସେ ଭାଇ କମେଣ୍ଟ କରିଛନ୍, ଭାଇ ତମ ଫୋନ୍ ନମ୍ବର ଦିଅ, ମୁଁ କଥା ହେବି, ମୁଁ ମ୍ୟାରେଜ୍ କରିଛି, ପ୍ଲିଜ୍ ସେଣ୍ଡ କର ଫୋନ୍ ନମ୍ବର। ତ ଇନେ ମୁଇଁ ରିପ୍ଲାଏ ଦେଇଛେଁ, thank you ଭାଇ, ତୁମର ନମ୍ବର କମେଣ୍ଟ ବକ୍ସରେ ଦିଅ, ମୁଁ କଲ୍ କରିବି, thanks. ତ ଭାଇ, ଆପଣମାନେ ଯଦି ଚାହୁଁଛନ୍, ଆପଣଙ୍କର ନମ୍ବର ଦିଅନ୍ ମୋତେ, କମେଣ୍ଟ ବକ୍ସରେ ଆପଣଙ୍କର ନମ୍ବର ଦିଅନ୍। ନମ୍ବର ଦେଲେ ମୁଇଁ ଆରାମସେ ଅଟୋମେଟିକ୍ କଲ୍ କରମି, ହେଲା। ଆର୍ ଜଣେ ଭାଇ କମେଣ୍ଟ କରିଛନ୍, @user LJ80D6DM5B। ବାহ, କେନ୍ତା ନା ଗୋଟେ। ଭାଇ, OBC କାଷ୍ଟରେ ମିଳିବ? ହଁ, ଅବଭିୟସଲି ଏଇଟା ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍, ଦିବ୍ୟାଙ୍ଗ ଅଛନ୍, ପେନସନ୍ ପାଉଛନ୍, ଭତ୍ତା ଯେନ୍ଟା ଦଉଛନ୍, ପେନସନ୍ ପାଉଛନ୍ ବୋଲେ ମ୍ୟାରେଜ୍ ଇନସେଣ୍ଟିଭ୍ର ଲାଭ ବି ନେଇପାରବେ। ST SC ବୋଲି ମାନେ ନାଇଁ ନ ଭାଇ, ST, SC, OBC, general ସବୁ କାଷ୍ଟକେ ମିଲବା। ଆମର ଏ ଏମରାମପୁର ବ୍ଲକର ସମସ୍ତଙ୍କୁ ମିଲିଛେ। OBC ଅଛନ୍ କେତେଟା, ତାପରେ ST ତ ମୁଇଁ STର ଅଛି ମୁଇଁ, OBC ମିଲିଛେ, ତାପରେ ଜେନେରାଲ କେତେଟାକେ ମିଲିଛେ, ସମସ୍ତଙ୍କୁ ତ ମିଲିଛେ, ସମସ୍ତଙ୍କୁ ମିଲବା ଭାଇ, ଚିନ୍ତା ନାଇଁ କର। ଆପ୍ଲାଏ କରୁନ୍। ଆପଣଙ୍କ ମ୍ୟାରେଜ୍ ହୁଏତ 2016ରୁ ଆଗ ନାଇଁ ହେଇଥିବାର କଥା, ପଛେ ହେଇଥିବାର କଥା। ତ ଅନଲାଇନ୍ ବି ମୁଇଁ ବୁଝାମି ମୁଇଁ ଆପଣଙ୍କୁ କେନ୍ତା କରି କରବେ ବୋଲିକରି। ତ ଆର୍ ଦେଖମା, ଆର୍ କିଛି କମେଣ୍ଟ ଅଛି ଆଗକେ। ତ ଇନ ଅଛନ୍ @ପ୍ରୀତିକା ପୂଜାରୀ। ତ ଜଣେ ଭଉଣୀ ଜଣେ ଅଛନ୍, ପ୍ରୀତିକା ପୂଜାରୀ 4456। ଭଉଣୀ, ତମର କମେଣ୍ଟ ପଢ଼ୁଛେଁ ମୁଇଁ। ତ ଭାଇ, ମୁଁ ଡିଜାବିଲିଟି ଷ୍ଟୁଡେଣ୍ଟ, ମୁଁ ଏବେ 2024ରେ ମ୍ୟାରେଜ୍ କରିବି, ମୋତେ ୟା ଉପରେ ଏତେ ନଲେଜ୍ ହେଉନି, ଟିକିଏ କହିବେ କି ପ୍ଲିଜ୍, ଟିକିଏ ରିପ୍ଲାଏ କରନ୍ତୁ। ତ ଭଉଣୀ ବଢ଼ିଆ କମେଣ୍ଟ ଗୋଟେ କରିଛନ୍ ପ୍ରୀତିକା ପୂଜାରୀ। ତ ଦେଖୁନ୍, 2024ରେ ମ୍ୟାରେଜ୍ କରବେ ତ ଭିଡ଼ିଓ ଅଟୋମେଟିକ୍ ଆସବା ଆପଣମାନେ ଯଦି ସବସ୍କ୍ରାଇବ୍ କରିଛନ୍। ହଁ ଭାଇ, ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍, ନୂଆ କରି ଯଦି ଭିଉଅର୍ସ ଅଛନ୍, ନୂଆ କରି ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ ଚ୍ୟାନେଲ୍କେ, ଆଉ ପାଖେ ଥିବା ଯେନ୍ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅନ୍। କାଏଁ ଲାଗି ମୁଇଁ ଏନ୍ତା ଯଦି ଭିଡ଼ିଓ ବନା, ଗୋଟେ ଗୋଟେ କମେଣ୍ଟ ଭଲ୍ ଲାଗଲା ମୁଇଁ ରିପ୍ଲାଏ ଦେସି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଦେଖିପାରବେ ସର୍ଟ କରି। ତ ଆର୍ କାଣା କମେଣ୍ଟ ଏଇଟା କରିଛନ୍, ହଁ, sure, thanks for watching my video. ତ ଆର୍ କାଣା କହିଛନ୍ ପ୍ରୀତିକା ପୂଜାରୀ ଭଉଣୀ ଯେ ମାଇ ପ୍ଲେଜର୍ ଭାଇ, ଆର୍ ପାରେ ରିପ୍ଲାଏ ଦେଇଛନ୍ ସେ। ତ ଆର୍ ଗୋଟେ କମେଣ୍ଟ କରିଛନ୍ ସେ ଭଉଣୀ ଏକା ପ୍ରୀତିକା ପୂଜାରୀ, ତ ଭାଇ, ମ୍ୟାରେଜ୍ କେତେ ଦିନ ଭିତରେ ସେ ସ୍କିମ୍କୁ ଆମେ ଆପ୍ଲାଏ କରିପାରିବୁ? ଆଉ ପିଲାର ବାପା କାଣା ଆର୍ ଅଧିକା ଅଛେ, ଆଉ ପିଲାର ବାପା ମା କେହି ନାହାନ୍ତି, ପିଲା କମ୍ ପଢ଼ ପଢ଼ିଛି, କମ୍ ପାଠ ପଢ଼ିଛି। ମୁଁ ଏବେ ବ୍ରହ୍ମପୁର ୟୁନିଭର୍ସିଟିରେ MA କରୁଛି। କିଛି ଅସୁବିଧା ନାହିଁ ତ? ମୋର 40% ଡିଜାବିଲିଟି ଅଛି। କିଛି ଅସୁବିଧା ନାହିଁ ଭଉଣୀ, ଆପ୍ଲାଏ କରିପାରିବେ ଆପଣମାନେ। ଆର୍ ଜଣେ ଭାଇ କମେଣ୍ଟ କରିଛନ୍, ଦେଖୁନ୍, ବସନ୍ତ 522। ତ ଭାଇ, ବହୁତ ବହୁତ ଧନ୍ୟବାଦ ଆମର ଭିଡ଼ିଓ ଦେଖିଥିବାରୁ। ଦେଖିଲେ ଯେ ବହୁତ ଖୁସି ଲାଗୁଛେ, ବହୁତ ଖୁସିର କଥା ଭାଇ। ହଁ, ଖୁସିର କଥା ଭାଇ, ଯଦି ଆପଣଙ୍କର ଅଞ୍ଚଳରେ କିଏ କିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍, ମାନେ ଦିବ୍ୟାଙ୍ଗ ଅଛନ୍, ସେମାନଙ୍କର ମ୍ୟାରେଜ୍ ଯଦି ଆମର 2016ରୁ ପରେ ହେଇଛେ, ତ ଆଗରୁ ନାଇଁ, ପରର କଥା କହୁଛେ ମୁଇଁ, ସେମାନେ ଯଦି ମ୍ୟାରେଜ୍ କରିଛନ୍, ସେମାନେ ଆପ୍ଲାଏ କରିପାରିବେ ଭାଇ। 2.5 ଲକ୍ଷ ଟଙ୍କା ସରକାର ଦେଉଛନ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ସ୍କିମ୍ଟା ବାହାର କରିଥିଲେ। ତ ଏବେ ଆଉ କାଣା କହେମି, ଆପଣଙ୍କର ଅଞ୍ଚଳର ଭାଇମାନକେ ସାହାଯ୍ୟ ଟିକେ କରୁ। ତ ଆର୍ ଜଣେ ଭାଇ କମେଣ୍ଟ କରିଛନ୍, ନାଇଁ ନାଇଁ, ଭଉଣୀ କରିଛନ୍, ତ @SonamPradhan5141। ତ ଏଇ ଦିଦି କାଣା କହିଛନ୍, ଭାଇ, ମ୍ୟାରେଜ୍ର 1 ଇୟର୍ ପରେ ବି ଆପ୍ଲାଏ କଲେ କ'ଣ ଏଲିଜିବୁଲ୍ ହେବା କି? ତାପରେ ମୁଇଁ ରିପ୍ଲାଏ ଦେଇଛେଁ, ହଁ, ମୋରଟା 2018ରେ ମ୍ୟାରେଜ୍ ଥିଲା ଆଉ ମୁଇଁ 2022ରେ ଆପ୍ଲାଏ କଲି ଆଉ ସକ୍ସେସଫୁଲ୍ ବି ହେଇଛି। Thank you sister, ଏନ୍ତା ଭଲ ପାଇବାରୁ ଆଉ ସପୋର୍ଟ କରବାରୁ ସବୁଦିନ ଲାଗି ଥାଉ। Have a nice day. ତ ଭାଇ, ମ୍ୟାରେଜ୍ କରି ସାରିଲା ପରେ ବି 1 ଇୟର୍ କି 2 ଇୟର୍ ହେଇଥାଉ, କିଛି କଥା ନାହିଁ। ସେ ମ୍ୟାରେଜ୍ ତ କରିଛ, ଆମେ ତ ଭଗାବୁଡ଼ା ନାଇଁ ହେବାର୍। ତାପରେ ଇନର୍ ଗୋଟେ ରୁଲ୍ସ ବି ଅଛେ, ସେ ରୁଲ୍ସ ଆପଣମାନଙ୍କୁ ଅନଲାଇନ୍ ଯେତେବେଳେ କରାହେଉଛେ ସେଟା କହିବେ। ଏନ୍ତା ଏନ୍ତା ଗୋଟେ ଗୋଟେ ପ୍ରୋବ୍ଲେମ୍ ଫେସ୍ ହେଇଛେ। ତ ଆପଣମାନଙ୍କର ବହୁତ ଡାଉଟ୍ ଥିଲା, ବିହା ହେଇକରି ଅଧା ଲୋକ କହୁଛନ୍ ଯେ ବାହା ହେଇସାରିଲା ପରେ ପିଲା ଛୁଆ ହେଲେ ବି ଆପ୍ଲାଏ କରିପାରବା କି ନାଇଁ, କି ST, OBC, SC କି ଜେନେରାଲ୍ ବାଲେ ମାନକେ ମିଲବା କି ନାଇଁ, ଖାଲି ST SC କେ ମିଲୁଛେ କି, ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଥିଲା ଆପଣମାନକେ ଫେସ୍ କରୁଥିଲେ। ତ ଆସୁନ୍, ମୁଇଁ କେନ୍ତା କେନ୍ତା କରି ଆପ୍ଲାଏ କଲି, ଚାଲୁନ୍। ତ ଆପଣମାନକେ ନେଇଯାଉଛେଁ କ୍ରୋମ୍ ବ୍ରାଉଜର୍କେ। କ୍ରୋମ୍ ବ୍ରାଉଜର୍କେ ଯିମା। କ୍ରୋମ୍ ବ୍ରାଉଜର୍କେ ଯାଇକରି ଅନଲାଇନ୍ କେନ୍ତା କରି କରିଥିଲେ ମୁଇଁ ଆପଣକେ କହିଦଉଛେଁ। ତ କ୍ରୋମ୍ ବ୍ରାଉଜର୍କେ ଯାଇକରି ଆମେ ସର୍ଚ୍ଚ କର୍ମା SSEPD। SSEPD କରିଦେଲେ ଆସିଗଲା ଆମର ୱେବସାଇଟ୍ ପହେଲାଟା ଯେନ୍ତା Social Security Empowerment of Person with Disabilities। ଇ ୱେବସାଇଟ୍କେ ଯାଇକରି ଆମେ କର୍ମା। ଦେଖୁନ୍, ପଲେଇ ଆସିଲା। ଆଘ ଦେଖୁନ୍, ଆଘରଟା ଗୋଟେ ଥିଲା ୱିଣ୍ଡୋ ଅଲଗା। ଇନା Social Security Empowerment of Person with Disabilities ଯେନ୍ ଡିପାର୍ଟମେଣ୍ଟ ଲେଖା ହେଇଛେ ନା, ଆମର ନବୀନ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା। ତ ଏବେ ଆମର ଆଜ୍ଞା ଆସିଛନ୍ ଶ୍ରୀ ମୋହନ ଚରଣ ମାଝୀ, ତ ତାଙ୍କର ଫଟୋ ଅଛେ। ତ ଏଇଟା ମୁଇଁ ମୋବାଇଲରେ ଦେଖେଇ ଦଉଛେଁ ଭାଇ, ଡେସ୍କଟପ୍ରେ ବି ଏନ୍ତା ବାହାରିବା, କମ୍ପ୍ୟୁଟର୍ ବି ବାହାରିବା। ତ ଇ ସାଇଟ୍କେ ଯାଇକରି ଦେଖ, ଏଇଟା କାଣା ଅଛେ, ବେନିଫିସିଆରୀ ସର୍ଭିସେସ୍। ତ ଇନେ କାଣା କାଣା ପେନସନ୍ ସ୍କିମ୍ ଅଛେ, ତାପରେ ମ୍ୟାରେଜ୍ ଇନସେଣ୍ଟିଭ୍ ଅଛେ 2 ନମ୍ବରନେ, ତାପରେ NGO registration ଅଛେ, ତାପରେ ସ୍ପେସିଆଲ୍ ସ୍କୁଲ ଆଡ଼ମିସନ୍, ତାପରେ BBSA, ତାପରେ laptop for VI student, track your application status, ତାପରେ ବାଣୀଶ୍ରୀ ସ୍କଲାରସିପ୍। ଆମର ଏ ଯେତେ ଦିବ୍ୟାଙ୍ଗମାନେ ଅଛନ୍, ସେମାନଙ୍କ ଲାଗି ଏଇଟା ତାର ଲିଷ୍ଟ ଅଛେ। ତ ଆମେ କାଣା ଯିମା 2 ନମ୍ବରକେ, ମ୍ୟାରେଜ୍ ଇନସେଣ୍ଟିଭ୍ ହେଲା। ଦେଖୁନ୍, ମ୍ୟାରେଜ୍ ଇନସେଣ୍ଟିଭ୍ର ଯେତେବେଳେ ମୁଇଁ ଟଚ୍ କଲି, ତ ଦେଖୁନ୍, application for marriage incentive, application କର୍ମା ଆମେ, detail of person with disability spouse। ତ ଯେନ୍ ଆପଣଙ୍କର ପରିବାର ଯିଏ ଅଛନ୍, ଯେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍, ଯଦି ସ୍ତ୍ରୀ ଅଛନ୍ ବୋଲେ, ହ୍ୟାଣ୍ଡିକ୍ୟାପ୍ ଅଛନ୍, ଦିବ୍ୟାଙ୍ଗ ଅଛନ୍ ବୋଲେ ସେମାନେ ତାଙ୍କର ନାଁ ଦିଆହେବା, ଫୁଲ୍ ନାଁ ଦିଆହେବା। ତାପରେ ଜେଣ୍ଡର, ମେଲ୍ ନା ଫିମେଲ୍। ଯଦି ମନେକର ଆପଣଙ୍କର ୱାଇଫ୍ ଅଛନ୍ତି, ଆପଣଙ୍କର ୱାଇଫ୍ର ନାଁ ଲେଖିବେ ଇନ। ତାପରେ ଜେଣ୍ଡର ତ ଫିମେଲ୍ ଏକା ବାଧ୍ୟ ହେବା। ତାପରେ ନେଚର୍ ଅଫ୍ ଡିଜାବିଲିଟି, କାହିଁଥିର୍ ଲାଗି ସେ ଡିଜାବିଲିଟି, ଇନ ଅପସନ୍ ବି ଦେଇଛେ। ଦେଖୁନ୍, ଲୋ ଭିଜନ୍, ତାପରେ leprosy coded person, locomotor disability, ଆପଣଙ୍କର ଯେନ୍ଟା ଅଛେ। କେତେଟା ଦେଖୁନ୍, 24ଟା ଆମର ଡିଜାବିଲିଟି ଅଛନ୍। ତ 24ଟା ଭିତରୁ ଆପଣଙ୍କର ଯେନ୍ ଡିଜାବିଲିଟି ଅଛେ, ସେ ଡିଜାବିଲିଟି ଦେଇଦେବେ ସେନେ। ଏନ୍ତା ଦେଖୁନ୍, ମୋରଟା କେନ୍ଟା ଏଟା ମୋରଟା ଲୋକୋମୋଟର ଡିଜାବିଲିଟି, ମୁଇଁ ଏନ୍ତା ଟଚ୍ କରିଦେଲି, ଲୋକୋମୋଟର ଡିଜାବିଲିଟି ବାହାରିଗଲା ହେନ୍ତା। ତାପରେ ଏ ଜେଣ୍ଡର ନେ କାଣା ମେଲ୍ ଅଛେ କି ଫିମେଲ୍ ଅଛେ, ମୋରଟା ଅଛେ ମେଲ୍। ତ ମୋର୍ ନାଁ ଇନେ ଲେଖି ଦଉଛେଁ, ହେମନ୍ତ ପାତ୍ର। ହଁ, ବାସ୍, ହେମନ୍ତ ପାତ୍ର ମେଲ୍। ତାପରେ ଲୋକୋମୋଟର ଡିଜାବିଲିଟି ମୋରଟା। ତାର ଫାଦର୍ସ ନେମ୍, ବାପାର ନାଁ ଲେଖି ଦଉଛେଁ, ପରମେଶ୍ୱର ପାତ୍ର ହେଲା। ଏନ୍ତା କରି ତାପରେ ମୋର୍ date of birth, date of birth ଇନେ ଯେନ୍ଟା ଅଛି ସେଟାକେ ଲେଖିଦେମା। ଏଇଟା ବି ହେଇଗଲା ଭାଇ, ଡେଟ୍ ବି ହେଇଗଲା। ତାପରେ ଦେଖୁନ୍, ଆମର୍ କାଣା ଅଛେ, age time at marriage, age at time of marriage, marriage କେନ୍ ଇୟର୍ ନେ କରି, କେତେ ବର୍ଷ ହଉଥିଲେ ଆପଣଙ୍କ ସେ ମ୍ୟାରେଜ୍ର ଏଇଟା ଦେଇଦେବେ। ତାପରେ ରିଲିଜନ୍, ହିନ୍ଦୁ ଅଛନ୍ କି ମୁସଲିମ୍ ଅଛନ୍, କାଣା କି ଅଦର ଅଛନ୍, ସେଟା ଅପସନ୍ ଆସିଯିବା ନାଇଁ। ଦେଖୁନ୍, ବୁଦ୍ଧିଜିମ୍, ଜୈନିଜିମ୍, ଅଦର୍ସ, ଖ୍ରୀଷ୍ଟିଆନ, ଇସଲାମ, ହିନ୍ଦୁଇଜମ୍, ଯେନ୍ଟା ଅଛି ସେଟା ଦେଇଦେବେ। ତାପରେ କାଷ୍ଟ ଅଛି ST, SC। ଦେଖୁନ୍, ଇନ କାଣା କାଷ୍ଟ ଦେଇଛେ, ଜେନେରାଲ୍ ଅଛେ, OBC ଅଛେ, ST ଅଛେ, SC ଅଛେ, ତାପରେ ମାଇନରିଟି ଅଛେ, ସବୁ ଅଛେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ତକ୍ ପଢ଼ିଛନ୍, ସେଟା କହିପାରବେ। ତାପରେ ଅପଲୋଡ଼ ଇମେଜ୍, ଆପଣଙ୍କର ହାଫ୍ ଫଟୋ ଗୋଟେ ଲାଗ୍ବା ଇନ ଅପଲୋଡ଼ କରବାର୍ ଲାଗି। ଦେଖୁନ୍, ହାଫ୍ ଫଟୋ ଗୋଟେ ପହଲା ଡକୁମେଣ୍ଟଟା। ତାପରେ ଆଧାର କାର୍ଡ଼ ଆନିକରି, ଆଧାର କାର୍ଡ଼ ତ ପହଲା ଧରିକରି ଆସବେ। ଆଧାର କାର୍ଡ଼ ନେ ଯେନ୍ଟା ଅଛି ନା ଡିଟେଲ୍ ଇନ ଭରି ଦିଆହେବା। ଆମର ଏ ଫୁଲ୍ ନେମ୍, ଯେନ୍ଟା ଆଡ୍ରେସ୍ ଦିଆହେବା, ଡିଜାବିଲିଟି ଯିଏ ଅଛେ ତାର ଆଧାର କାର୍ଡ଼ ଦରକାର ଅଛି, ତାର ସ୍ପାଉସ୍ର ବି ଦରକାର ଅଛି, ଯିଏ ତାକେ ବାହା ହେଇଛେ। ତ ଇନ ଆସୁନ୍, କ୍ୱାଲିଫିକେସନ୍ କେତେ ହେଲା, ଫଟୋ ବି ଦେଇଦେଲେ। ତାପରେ ଡିଷ୍ଟ୍ରିକ୍ଟ ଅଛେ, ତାପରେ ସବ୍ ଡିଭିଜନ୍, ତହସିଲ, ଆଡ୍ରେସ୍ ଟାଇପ୍ ସିଲେକ୍ଟ, ଏଟା ବ୍ଲକ୍ ଟାଇପ୍ ଦେବ କି LLB block type କରାହେବା। ତେବେ ବ୍ଲକ୍ ଅଛେ କେନ୍ଟା, GP କେନ୍ଟା, ଭିଲେଜ୍ କେନ୍ଟା, ହାଉସ୍ ନମ୍ବର କି ପ୍ଲଟ୍ ନମ୍ବର ଅଛେ, ପିନ୍ ନମ୍ବର ଦେବେ, ଏଇଟା ଅକୁପେସନ୍ କାଣା କରୁଛନ୍, ଚାକିରି ବାକିରି କରୁଛନ୍ କି ଚାଷବାସ କରୁଛନ୍ କି ଦୁକାନ ଦେଇଛନ୍ କି କାଣା କରୁଛନ୍, ସେଟା ଦେବେ। ତାପରେ ମୋବାଇଲ୍ ନମ୍ବର ବାଧ୍ୟତାମୂଳକ। ମୋବାଇଲ୍ ନମ୍ବର ଦେଲେ ଯେହେତୁ କି ଆପଣଙ୍କର ମୋବାଇଲ୍ ନମ୍ବର ଲାଗିଥିଲେ ସେମାନେ ଫୋନ୍ କରିବେ ଆପଣକେ, RI office phone କରିବେ, ତାପରେ କଲେକ୍ଟର ହୁଏତ ଫୋନ୍ କରିବେ, ନହେଲେ ଆମର ତହସିଲ ଅଫିସରେ ବି କାମ ଅଛି, ସେମାନେ ଫୋନ୍ କରୁନାହିଁ ତ ବ୍ଲକ୍ରେ ବି ଫୋନ୍ କରିପାରନ୍। ମୋବାଇଲ୍ ନମ୍ବର ବାଧ୍ୟତାମୂଳକ, ମୋବାଇଲ୍ ନମ୍ବର ଦେବେ। ତ ଲାଷ୍ଟ ଆଡ଼େ କାଣା ଅଛି? ତାପରେ UID certificate number, ଯେନ୍ ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ତାର ନମ୍ବର ଦିଆହେବା, ଏନେ ଚଢ଼ା ହେବା। ତାପରେ Aadhaar number of disability person, ତାପରେ ଯେନ୍ ଡିଜାବିଲିଟି ପର୍ସନ୍ ଯିଏ ଅଛନ୍, ଯଦି ହୁଏତ ସ୍ୱାମୀ ଅଛନ୍ ବୋଲେ ସ୍ୱାମୀଙ୍କର ଆଧାର କାର୍ଡ଼ ନମ୍ବର ଲାଗ୍ବା ଏଇନା, ଯଦି ସ୍ତ୍ରୀ ଅଛନ୍ ସ୍ତ୍ରୀର ଆଧାର କାର୍ଡ଼ ନମ୍ବର ଲାଗ୍ବା। ଏନ୍ତା କରି ସେ ଅନଲାଇନ୍ ବାଲା ସବୁ କରିଦେବେ ପଢ଼ି ପଢ଼ି। Detail of the other person spouse, ଯିଏ ଯାହାକେ ବିହା ହେଇଛେ ବୋଲେ ମୁଇଁ ହ୍ୟାଣ୍ଡିକ୍ୟାପ୍ ଅଛେ, ମୋର ସ୍ତ୍ରୀର ଇଟା ତାର ଡିଟେଲ୍ ଦିଆହେବା। ଯଦି ଆପଣଙ୍କ ସ୍ତ୍ରୀ ହ୍ୟାଣ୍ଡିକ୍ୟାପ୍ ଅଛନ୍, ଇନା ସ୍ୱାମୀଟା ଦିଆହେବା। ତ ଏନ୍ତା କରି ଏଇଟା ବି ଫିଲ୍ଅପ୍ କରିଦେବେ। ତାପରେ ତାଙ୍କର ଫଟୋ ଗୋଟେ ବି ଅପଲୋଡ଼ କରିଦିଆହେବା। ତାପରେ ଡିଷ୍ଟ୍ରିକ୍ଟ ଅଛେ, ସବ୍ ଡିଭିଜନ୍ ଅଛେ, ତହସିଲ ଅଛେ, ସବୁ ଆଡ୍ରେସ୍ ଟାଇପ୍ ଦେଇଦେବେ ଏନ୍ତା କରି। ଆଉ କପଲ୍ ଏଇଟା residence address, couple residence address। ତ ଯେନ୍ ବାହା ହେଇକରି ଆପଣମାନେ ଅଛନ୍, ସେନର୍ ଏଇଟା ରେସିଡେନ୍ସ ସାର୍ଟିଫିକେଟ୍ ଦରକାର କରବା। ସେ ସାର୍ଟିଫିକେଟ୍ ଇନ ଦେଇଦେବେ। ତାପରେ ଆଡ୍ରେସ୍ କେନଟା ଅଛି, ତାପରେ ଇନ ତାର ଡିଟେଲ୍ ଡକୁମେଣ୍ଟ ଦେଇଦେବେ, ଯେନ୍ ଯେନ୍ଟା ମାଗିଛି, ଯେନ୍ଟା ଆଗରୁ ପହଲା ଦେଇଥିଲେ, ଫିଲ୍ଅପ୍ କରିଥିଲେ, ସେଟା ଏକା କରବାକେ ପଡ଼ବା। Date of place of marriage, marriage ଆପଣ କେନ୍ ହେଇଥିଲେ, ତାପରେ ଡେଟ୍ ଅଫ୍ ଟାଇମ୍, ତାପରେ ମ୍ୟାରେଜ୍ କେତେ ତାରିଖ, ମ୍ୟାରେଜ୍ କେତେରେ ହେଇଥିଲା ବୋଲିକରି ସେଇଟା ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଥିବା ନା, ସେ ମ୍ୟାରେଜ୍ ସାର୍ଟିଫିକେଟ୍ ହିସାବରେ ନା ଏଇଟା ଟାଇପ୍ କରିଦେବେ। ତ ପ୍ଲେସ୍ ଅଫ୍ ମ୍ୟାରେଜ୍ କେନ୍ ହେଇଥିଲେ। ତାପରେ ଇନ certified enclose self attested copies। ତ ଇନେ ଡକୁମେଣ୍ଟ କାଣା କାଣା ଦରକାର କରୁଛନ୍ ଭାଇ, ଦେଖୁନ୍, ପଢ଼ି ଦଉଛେ ମୁଇଁ। Disability certificate issued by district medical board as notified by the government। Government ଦ୍ୱାରା ଯେନ୍ଟା ଆମର ଯେନ୍ ସରକାର ହିସାବରେ ଯେନ୍ ସାର୍ଟିଫିକେଟ୍ ମିଲିଛେ ଅନଲାଇନ୍ରେ, ସେ ଅନଲାଇନ୍ ସାର୍ଟିଫିକେଟ୍ ଲାଗ୍ବା ଇନ। ଅଛେ କି ନାଇଁ ଅଛେ ବୋଲେ ସେଟା ଦିଆହେବା, ହାର୍ଡ଼ କପିଟା ସେଟା ସ୍କାନ୍ କରିକି ପଠାବେ। ୟେସ୍ ଅର୍ ନୋ, ୟେସ୍ ନା କରିଦେମା। ତାପରେ ଆର୍ ଗୋଟେ ସେକେଣ୍ଡଟା, marriage registration certificate issued by the competent registration authority of marriage, yes or no, ଅଛେ କି ନାଇଁ ଅଛେ? ହଁ, ଅଛେ, ସେଟା ବି ଆଟାଚ୍ କରାହେବା, ସେଟା ପଠାହେବା। ଗୋଟେ ଏଇଟା ଟିକ୍ କରିଦେବେ, ୟେସ୍ ବାଲା ନେଇକା ଦେଇଦେବେ, ସ୍କାନ୍ କରିକି ସେମାନେ ଅପଲୋଡ଼ କରିଦେବେ। ତ ତାପରେ କାଣା ମ୍ୟାରେଜ୍ ସାର୍ଟିଫିକେଟ୍ ଗଲା। ତାପରେ 3 ନମ୍ବର ଅଛି resident certificate issued by the tehsildar, residence proof, resident certificate ଦରକାର। ତାପରେ 4 number, proof of joint account of husband and wife along with bank authorized for transfer of the fund। ତ ଜଏଣ୍ଟ ପାସବୁକ୍ ବି ଦରକାର, ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀର ଦୁଇ ଜଣ ହେଇକରି ଜଏଣ୍ଟ ପାସବୁକ୍ ଦରକାର କରବା। ତାପରେ ୟେସ୍ ଅର୍ ନୋ। ତାପରେ we certified that the information furnished are true and correct. We also certified that the, ଏଇଟା ଗୋଟେ ନୋଟିସ୍ ଦେଇଛେ, award previously, if any case the information submitted by us are proved to be wrong at any time, we understand we are liable for precaution and ଏଇଟା ଗୋଟେ ଦେଇ ଦେଇଛନ୍ତି ଯେ 1 10 17, 1 ଲାଖ ଟଙ୍କା ଫାଇନ୍ ଦେ ଯଦି ଆପଣମାନେ ଆପ୍ଲାଏ କରୁଛନ୍। ଯଦି ଆପଣମାନେ ବାଇଚାନ୍ସ ଗଲତିରେ ଆପ୍ଲାଏ କରୁଛନ୍, ଯଦି ଦିବ୍ୟାଙ୍ଗ ନାଇଁ ହେଇକରି ଯଦି ଆପଣମାନେ ଭୁଲ ତଥ୍ୟ ଦେଇକରି ଏଇଟା ଆପ୍ଲାଏ କରୁଛନ୍ ମ୍ୟାରେଜ୍ ଇନସେଣ୍ଟିଭ୍ ପାଇବାର୍ ଲାଗି ବୋଲେ ଆପଣକେ ଲକ୍ଷ ଟଙ୍କା ଜରିମାନା ପଡ଼ବା, ତାର୍ ସଙ୍ଗେ 2 ବର୍ଷ ଜେଲ୍ ମଧ୍ୟ ହେବା। ଆରୁ ଯେନ୍ ପଇସା ପଡ଼ିଥିବା ନାଇଁ କେଁ, ଯଦି ଆପ୍ଲାଏ କରିକି ପଇସା ପାଇଥିବେ, ଯଦି ଭୁଲ ତଥ୍ୟ ବାହାରିଗଲା ବୋଲେ 12% ଇଣ୍ଟରେଷ୍ଟ ନେ ସେ ପଇସାକେ ଫିରାବେ। ସେ ମୂଲକେ ମୂଲ ତ ଫିରାବେ ଫିରାବେ, ପ୍ଲସ୍ ଆପଣଙ୍କ ଲାଖେ ଟଙ୍କା ଫାଇନ୍ ପଡ଼ବା, ଆର୍ 12% ସେ 3 ଲାଖର, ଆମର 2.5 ଲକ୍ଷର ସେଟା ଇଣ୍ଟରେଷ୍ଟ ବି ବାନ୍ଧବାକୁ ପଡ଼ବା। ତ ଇନେ ଅଛି ତାପରେ signature of person with disability, choose file। ଇନେ ଅପଲୋଡ଼ କରବାଟା ଯେନ୍ଟାକି ସିଗ୍ନେଚର୍ ଦୁଇ ଜଣଙ୍କର ଦରକାର ବୋଲେ, ଯେହେତୁ ଏଇଟା ହାର୍ଡ଼ କପିର ନାଇଁ, ଅନଲାଇନ୍ କରାହେଉଛେ, ତ ଆପଣ ସାଧା କପିରେ ସାଇନ୍ କରି କରି ଅପଲୋଡ଼ କରିଦେବେ ସିଗ୍ନେଚର୍ଟା, ଆଉ ତାପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପଛେ କାଣା କରିବେ? ଏନ୍ତା କାଗଜ ଗୋଟେ ଆସବା। ତ ଦେଖୁନ୍, ଏ କାଗଜ ଦେଖେଇ ଦେଉଛି ଆପଣଙ୍କୁ, କାଗଜ ସ୍କ୍ରିନ୍ ନା ଦେଖିପାରୁଥିବେ। ତ ଇଟା କାଣା ଆପଣଙ୍କ ଡିଟେଲ୍ ବାହାରିଗଲା। ଯେତେବେଳେ ଅନଲାଇନ୍ ଫନଲାଇନ୍ କଲେ, ଡିଟେଲ୍ ବାହାରିଗଲା। ସେ ଡିଟେଲଟା ଆପଣମାନେ ରଖିଥିବେ, ଅନଲାଇନ୍ ଫର୍ମଟା ବାହାରିଗଲା। ତାପରେ ଇନେ ବି ହେନ୍ତା ଗୋଟେ ଏଗ୍ରିମେଣ୍ଟ ଲେଖିଦେଇଛେ ଲାଷ୍ଟ ପେଜ୍ରେ ଦେଖୁନ୍, certified enclosed self attested, ଏଟା attested copies, disability certificate issued by district medical। ଏଟା ଯେନ୍ଟା ଅପଲୋଡ଼ କରିଥିଲେ ତାର ପ୍ରୁଫ୍ଟା ଇନ ଅଛେ। ତାପରେ ଅଣ୍ଡରଟେକିଂ ଯେନ୍ଟା ଦିଆହେଇଛେ, we certified that, ଯେନ୍ଟା ମୁଇଁ କହୁଥିଲି ନାଇଁ, ସେଟା ବି ନା ଏଗ୍ରିମେଣ୍ଟଟା ଲେଖିଦେଇଛେ ଅଣ୍ଡରଟେକିଂ। ବୋଲେ ଆମେ ଭୁଲ ତଥ୍ୟରେ ଆମେ ଏଇଟା ଆପ୍ଲାଏ ନାଇଁ କରବାର୍, ଆମର ଯେହେତୁ ଆମେ ନାଇଁ ପାଇବାର୍ ତା ପହେଲାରୁ। ଯଦି ଆଗରୁ ପାଇ କରି ବି ଡବଲ୍ ଆପ୍ଲାଏ କଲେ ବି ଆପଣମାନକେ ଏଇଟା ଭୋଗବାକେ ପଡ଼ବା। ଲାଖେ ଟଙ୍କା ଜୋରିମାନା ଦେବେ, ପ୍ଲସ୍ 12% ଇଣ୍ଟରେଷ୍ଟ ଦେବେ, ଆଉ 2 ବର୍ଷ ଜେଲ୍ ବି ଯାଇପାରନ୍। ତ ଭୁଲ ତଥ୍ୟ ଦେଇକରି ଅପଲୋଡ଼ ନାଇଁ କରବେ ଭାଇ। ବୋଲେ କିଛି 60% ହେଇକରି ଏଇଟା 40% ହେଇକରି ବି କିଏ 60% କରିଦେବା ବୋଲିକରି ହେଲା। ଏଇ 60% କି 50% କି 80% ଦେବା ବୋଲି ମାନେ ନାଇଁନ। ହ୍ୟାଣ୍ଡିକ୍ୟାପ୍ ସମସ୍ତଙ୍କୁ ଦଉଛେ ବୋଲି ଲାଗୁଛେ ମୋତେ। ତ ଗଭର୍ଣ୍ଣମେଣ୍ଟର ରୁଲ୍ ଯେହେତୁ ସେମାନେ ଦିବ୍ୟାଙ୍ଗ ଅଛନ୍ ବୋଲେ ହୁଏତ 30% ବି ଲାଗୁ ହେଇପାରେ, କହି ନାଇଁ ହୁଏ। ଏଇଟା ଆପଣଙ୍କର ବ୍ଲକ୍କେ ଯାଇକରି ଟିକେ ବୁଝିଦେବେ। ତ ଥିଲା ଭାଇ, ଦେଖୁନ୍, ଏତେ ଆପ୍ଲାଏ କରି ସାରିଲା ପଛେ ଆପଣଙ୍କର ଡକୁମେଣ୍ଟ ଯିବା ଏଇଟା ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିବା କଲେକ୍ଟର ପାଖେ, କଲେକ୍ଟରରୁ ଆସିବା ଆମର ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟରୁ ବ୍ଲକ୍ ଆସିବା, ବ୍ଲକ୍ରୁ ଡାଇରେକ୍ଟ ଆସିଯିବ ଆପଣଙ୍କର ଆର୍ଆଇକେ, ପଞ୍ଚାୟତକେ ଆସିବା। ତ ଆର୍ଆଇ ଆସିକରି ଇନକ୍ୱାରି କରିବେ। ଇନକ୍ୱାରି କରି ସାରିଲା ପଛେ କାଣା ଆପଣଙ୍କର ସେନେ ସାକ୍ଷୀ ଫାକ୍ଷୀ ରଖିବେ, ସେନେ ଦସ୍ତଖତ ମାଗବେ। ଆଉ ପ୍ରକୃତରେ ଏମାନେ ବାହା ହେଇଛନ୍ କି ନାଇଁ, ଘରେ ଅଛନ୍ କି ନାଇଁ, କି ଛଡ଼ା ଖେଦା ହେଇଛନ୍ ବୋଲେ ସେଟା ପଚରା ଉଚରା କରିବେ। ଆଉ ତାପରେ ଆର୍ଆଇ ଆପ୍ରୁଭ୍ କରିଦେଲେ ବ୍ଲକ୍କେ ପଲେଇ ଯିବ ସେ କାଗଜଟା। ବ୍ଲକ୍ରେ ଯାଇକରି ତାପରେ ତହସିଲ ଅଫିସ୍କେ ଦେବେ। ତହସିଲ ଅଫିସ୍ ମାନେ ସେମାନେ ଇନକ୍ୱାରି କରିବେ, ପ୍ରକୃତରେ କାଣା ହେଇଛେ କି ନାଇଁ ହେଇଛେ, ଅଛନ୍ କି ନାଇଁ ଅଛନ୍, ଦୁଇ ଜଣ ଅଛନ୍ କି ନାଇଁ ଅଛନ୍ ଗୋଟେ ବୋଲିକରି। ତ ସବୁ ଏପ୍ରୁଭ୍ ହେଇ ସାରିଲା ପରେ ଏଇଟା ଡକୁମେଣ୍ଟଟା ସପି ଦେବେ ଆମ ପାଖେ କେନେ, ଡିଷ୍ଟ୍ରିକ୍ଟ ଲେଭେଲ୍କେ। ଡିଷ୍ଟ୍ରିକ୍ଟ ଲେଭେଲ୍ ତାପରେ କଲେକ୍ଟର ସାଇନ୍ କଲେ ତାପରେ ପଇସାଟା ଠାସ୍ କରି ପଡ଼ିଯିବ। ପଇସା ପଡ଼ି ସାରିଲା ପଛେ ଲାଷ୍ଟ ଷ୍ଟେଜ୍ରେ ଆପଣମାନେ କାଣା କରିବେ କହନ୍। ଦେଖୁନ୍, ଲାଷ୍ଟ ଷ୍ଟେଜ୍ରେ ଗୋଟେ ଆପଣଙ୍କର ପଇସା ପଡ଼ିଗଲା ବୋଇଲେ ଉଠାବାର୍ ଲାଗି ବି ଇନର୍ ଗୋଟେ ରୁଲ୍ସ ଅଛେ। 10% ଆପଣମାନେ 6 ମାସ ଗଲା ପରେ 10% ପଇସା ଉଠେଇ ପାରବେ। 10% 2.5 ଲକ୍ଷ, 10% ହଉଛେ 25,000। ତ 25,000 ଉଠେଇ ପାରବେ। ଆଉ 10% ବର୍ଷେ ପରେ ଉଠେଇ ପାରବେ। ଆର୍ ଯେନ୍ ବାକିଟା 80% ରହିବା, ସେ 80% 3 ବର୍ଷ ପରେ ଉଠେଇ ପାରବେ। ନାଇଁ ଇଲିଗାଲ୍ ହଉଛେ ଏଇଟା। ଇଲିଗାଲ୍ କାମକେ ନେଇ ଯିବାର ଆମର କଲେକ୍ଟର ମାନେ ମନା କରୁଛନ୍, ଆପଣଙ୍କ ଡିଷ୍ଟ୍ରିକ୍ଟର କଲେକ୍ଟର ବି ମନା କରିବେ, ଯେହେତୁ ରୁଲ୍ ସେନ୍ତା ଅଛି। ତ ଆମକେ 3 ବର୍ଷ ତକ୍ ୱେଟ୍ କରବାର ଅଛି ବୋଇଲେ ଭାଇ, ଆପଣମାନେ ଯାଇକରି ସେ ବ୍ୟାଙ୍କରେ, ଯେନ୍ ବ୍ୟାଙ୍କରେ ଆପଣମାନେ ଏଟା ଜଏଣ୍ଟ ଆକାଉଣ୍ଟ ଖୋଲିଛନ୍, ଯେନ୍ ଆକାଉଣ୍ଟ ଖୋଲିଥିଲେ, ଜଏଣ୍ଟ ଆକାଉଣ୍ଟ ଯେନ୍ଟା ଅପଲୋଡ଼ କରିଥିଲେ ଏଇଟା ଅନଲାଇନ୍ କଲାବେଲେ, ତ ସେ ବ୍ୟାଙ୍କକେ ଯାଇକରି ଆପଣମାନେ ପଇସାକେ ଫିକ୍ସ ଡିପୋଜିଟ୍ କରିଦେବେ। ସେ ବ୍ୟାଙ୍କ ବାଲେ ଫିକ୍ସ ଡିପୋଜିଟ୍ ନିଜେ ନାଇଁ କରନ୍, ନିଜେ ଯାଇକରି କରବାକେ ପଡ଼ବା, ଆପଣମାନେ ଯିବାକେ ପଡ଼ବା। ଆପଣମାନେ ଯାଇକରି କହିବେ ଯେ ଆଜ୍ଞା, ଏଇଟାକେ ଆମେ 3 ବର୍ଷ ଲାଗି ଫିକ୍ସ ଡିପୋଜିଟ୍ କର୍ମୁ, ଆଉ କେତେ କେତେ ଇଣ୍ଟରେଷ୍ଟ ପଡ଼ୁଛେ ସେ ଇଣ୍ଟରେଷ୍ଟ ଟିକେ କହିଦିଅନ୍ ବୋଲି କହିବେ। 3 ବର୍ଷରୁ ହୁଏତ ହେ ମାସେ 2 ମାସ ଆପଣମାନେ ଅଧିକା କରିପାରନ୍। ତ ମୋରଟା ହଉଛେ ଭାଇ ଏଇଟା ସ୍କ୍ରିନ୍ରେ ଦେଖ। ତ ଏଇଟା ମୁଇଁ କରିଦେଇଛେ, ମୋରଟା 5 ଟଙ୍କା 60 ପଇସା ବର୍ଷକେ ବଢ଼ୁଛେ। ତ ଏଇଟା 3 ବର୍ଷ ନେଇ ପୂର୍ବାରଟା ଉଠାମି କର୍ମା କାଣା। ତ ଆପଣଙ୍କର ଯେତେ ଯେତେ ଡାଉଟ୍ ଥିଲା, ସେ ଡାଉଟ୍କେ କ୍ଲିୟର୍ କରିଦେବି, ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେଲି। ତ ଡକୁମେଣ୍ଟ କାଣା କାଣା ଦରକାର କରିଥିଲା ଜାଣିଲେ ତ? ଯଦି ନେଇ ଜାଣୁଛନ୍ ଶୁଣନ୍ ପରେ ଆପଣଙ୍କର ସ୍ୱାମୀ ସ୍ତ୍ରୀର ଆଧାର କାର୍ଡ଼, ତାପରେ ସ୍ୱାମୀ ସ୍ତ୍ରୀ ଯେନ୍ ମ୍ୟାରେଜ୍ କରିଛନ୍ ମ୍ୟାରେଜ୍ ସାର୍ଟିଫିକେଟ୍, ଆଉ ବ୍ୟାଙ୍କ ପାସବୁକ୍ ଯେନ୍ଟାକି ଜଏଣ୍ଟ ଆକାଉଣ୍ଟ ବ୍ୟାଙ୍କ ପାସବୁକ୍, ତାପରେ ପାସପୋର୍ଟ ଫଟୋ ଦୁଇଟା ଅପଲୋଡ଼ କରବାର୍ ଲାଗି, ତାପରେ ସାଇନ୍ ଦୁଇ ଜଣଙ୍କର ଦରକାର ସେନେ ଅପଲୋଡ଼ କରବାର୍ ଲାଗି, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯେନ୍ ଆପଣମାନେ ମ୍ୟାରେଜ୍ କରିଛନ୍, ମ୍ୟାରେଜ୍ ଯେନ୍ କରିକି ରହିଛନ୍ ସେନ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତ ଭାଇ, ଆଜିର ଭିଡ଼ିଓ ଏତେ ଥିଲା। ଯଦି ଭଲ ଲାଗଲା ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। Thanks bro, ମିଲମା ନୂଆ ଭିଡ଼ିଓ ନା। Bye bye.